କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପାଠର ସନ୍ଧି ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଆଜି 8 ନମ୍ବରରୁ ଅବଶିଷ୍ଟ ଯାହା ଅଛି ସେସବୁ ଆଲୋଚନା କରିବା। ପ୍ରତି ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଅସ୍ତାଚଳ, ନୀଳାଚଳ, ହିମାଚଳ ଆଉ ସୀମାଚଳ। ଏଥିରୁ ଭିନ୍ନ ଜାତୀୟ ଶବ୍ଦଟି ହେଉଛି କେଉଁଟା ନା ସୀମାଚଳ। କାରଣ ଅସ୍ତାଚଳ କହିଲେ ଅସ୍ତ ଯୋଗ ଅଚଳ, ଅ ଯୋଗ ଅ। ନୀଳାଚଳ ନୀଳ ଯୋଗ ଅଚଳ, ଏଇଟା ମଧ୍ୟ ଅ ଯୋଗ ଅ ମିଶିକି ହେଇଛି। ହିମାଚଳ ହିମ ଯୋଗ ଅଚଳ। କିନ୍ତୁ ସୀମାଚଳ କହିଲେ ସୀମା ଯୋଗ ଅଚଳ। ତେଣୁ ଏଇଟା ହେଲା ଭିନ୍ନ ଜାତୀୟ ଶବ୍ଦ। ତାପରେ ଖ ଦେଖିବା ଆମେ, ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି। ଏଥିରୁ ଭିନ୍ନ ଜାତୀୟ ଶବ୍ଦ କେଉଁଟା ହେବ ନା ମୁକ୍ତି। କ'ଣ ପାଇଁ ନା ମୁକ୍ତି ହେଉଛି ମୁଚ୍ ଯୋଗତି ମୁକ୍ତି, ଏଇଟା ହେଉଛି ବ୍ୟଞ୍ଜନ ସନ୍ଧି। ସୁଯୋଗ ଉକ୍ତି ସୁକ୍ତି, ସାଧୁ ଯୋଗ ଉକ୍ତି ସୁକ୍ତି ସାଧୁକ୍ତି, ବଧୁ ଯୋଗ ଉକ୍ତି ବଧୁକ୍ତି। ତେଣୁ ଏ ତିନିଟା ହେଲା ସ୍ୱର ସନ୍ଧି, ମୁକ୍ତି ହେଲା ବ୍ୟଞ୍ଜନ ସନ୍ଧି। ତେଣୁ ମୁକ୍ତିଟି ଅଲଗା। ତାପରେ ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ଏଥିରୁ ଭିନ୍ନ ଜାତୀୟ ଶବ୍ଦଟି ହେଉଛି କେଉଁଟା ନା ଜଗନ୍ନାଥ। ଏଇଟା ସବୁଯାକ ଯଦିଓ ଆମର ବ୍ୟଞ୍ଜନ ସନ୍ଧି, କିନ୍ତୁ ସୂତ୍ର ଅନୁସାରେ ଦିଗନ୍ତ, ଦିଗ୍ବଳୟ, ଦିଗ୍ଗଜ ଏ ତିନିଟି ଅଲଗା। ଜଗନ୍ନାଥ ହେଉଛି ଆମର କ'ଣ ସେଥିରୁ ଭିନ୍ନ ଜାତୀୟ ଶବ୍ଦ। ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ଏଥିରୁ ଉଚ୍ଚାସନଟା ହେଉଛି କ'ଣ ନା ଉଚ୍ଚାସନ ଭିନ୍ନ ଜାତୀୟ, କାରଣ ଏଇଟା ହେଉଛି ସ୍ୱର ସନ୍ଧି, ଉଚ୍ଚ ଯୋଗ ଆସନ। ଏଇଟା ଉଚ୍ଚାରଣ ହେଲା ଉତ୍ ଯୋଗ ଚାରଣ, ବ୍ୟଞ୍ଜନ ସନ୍ଧି। ଉଚ୍ଛେଦ ଉତ୍ ଯୋଗ ଛେଦ, ଉଚ୍ଛନ୍ନ ଉତ୍ ଯୋଗ ଛନ୍ନ। ଏ ତିନିଟା ବ୍ୟଞ୍ଜନ ସନ୍ଧି, ଉଚ୍ଚାସନ ସ୍ୱର ସନ୍ଧି। ତାପରେ ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ୍ୟ, ନିଶ୍ଚୟ। ଏଥିରୁ ଦୁସ୍ତରଟି ହେଉଛି ଭିନ୍ନ ଜାତୀୟ, କାରଣ ଦୁଶ୍ଚିନ୍ତା, ଦୁଶ୍ଛେଦ୍ୟ, ନିଶ୍ଚୟ ଏ ତିନିଟା ହେଉଛି ଗୋଟିଏ ସୂତ୍ର। ଦୁସ୍ତରଟା ହେଉଛି ବିସର୍ଗ ସନ୍ଧି ହେଲେ ମଧ୍ୟ ଅଲଗା ସୂତ୍ର ଅଛି। ଏବେ ଆମେ 9 ନମ୍ବରକୁ ଯିବା। ମନଃ ବାଞ୍ଛା ସମାନ ମନୋବାଞ୍ଛା। ଏଠି ବିସର୍ଗ ଓ ହେଇଛି, ତେଣୁ ବିସର୍ଗ ଓରେ ପରିଣତ ହୋଇଛି। ସେଇ ବିସର୍ଗ ଓରେ ପରିଣତ ହେଉଥିବା ଆଉ 5ଟି ଶବ୍ଦ ଆମେ ଲେଖିବା। କ'ଣ ହେବ ନା ମନଃ ଯୋଗ ଯୋଗ ମନୋଯୋଗ, ମନୋ ଯୋଗ, ମନଃ ଯୋଗ ଯୋଗ। ସେମିତି ତତଃ ଯୋଗ ଅଧିକ, ତତୋଧିକ, ତତୋଧିକ। ତାପରେ ତପଃ ଯୋଗ ବନ, ତପୋବନ, ତପୋବନ। ମନଃ ଯୋଗ ହର, ମନୋହର, ମନୋହର। ସେହିପରି ଅଧଃ ଯୋଗ ଗତି, ଅଧୋଗତି, ଅଧୋଗତି। ତେଣୁ ଏଇଟା ହେଉଛି 9 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର। ଦେବର୍ଷି, ଦେବ ଯୋଗ ଋଷି ଦେବର୍ଷି, ଦେବ ଯୋଗ ଋଷି ଦେବର୍ଷି। ଏହାର ସୂତ୍ରଟି ହେଉଛି କ'ଣ ନା ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର ଅ ପୂର୍ବ ସ୍ୱରବର୍ଣ୍ଣରେ ମିଶିଯାଏ ଏବଂ ରଟା ରେଫ୍ ଚିହ୍ନ ହୋଇ, ଏମିତି ରେଫ୍ ଚିହ୍ନ ହୋଇ ସେଇଟା ପରବର୍ତ୍ତୀ ବା ପରବର୍ଣ୍ଣରେ ଯୁକ୍ତ ହୁଏ। ଦେବ ଯୋଗ ଋଷି, ଦେବର ଶେଷରେ ଅଛି ଅ, ଏଠି ଅ ଆଉ ରୁ ମିଶିକି ଅର୍ ହେଇଗଲା, ଅଟା ବରେ ମିଶିଗଲା ଦେବ, ଏ ରୁ ଯେଉଁ ର ରହିଲା ରଟା ଏଟା ସରେ ମିଶିଗଲା ପରେ ଦେବର୍ଷି ହେଇଛି, ଦେବର୍ଷି ରେଫ୍ ଚିହ୍ନ ହେଇଯାଏ। ସେପରି ଆଉ ଦୁଇଟି ଶବ୍ଦ ହେଲା ସପ୍ତର୍ଷି, ସପ୍ତ ଯୋଗ ଋଷି, ରାଜର୍ଷି, ରାଜା ଯୋଗ ଋଷି, ସପ୍ତର୍ଷି, ରାଜର୍ଷି, ଠିକ୍ ସେମିତି ଦୁଇଟି ଶବ୍ଦ ହେଇଛି। ଏବେ ଆମେ 11 ନମ୍ବର ଦେଖିବା। ନିମ୍ନରେ ବାମ ପାଖରେ ଥିବା କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼ିବା ଆମେ। ପରୀକ୍ଷା, ପରୀକ୍ଷା କେମିତି ହେଇଛି ନା ପରିଯୋଗ, ପରିଯୋଗ ଦୀର୍ଘଇ ଇଚ୍ଛା, ପରୀକ୍ଷା। ଠିକ୍ ସେମିତି ସେହିପରି ଏମିତି ସମ୍ପର୍କ ଥିବା ସନ୍ଧି ହେଉଛି କେଉଁଟା ହେବ ନା ଆମର ମୁନୀଶ୍ୱର। ମୁନୀଶ୍ୱର ସେମିତି ମୁନି ଯୋଗ ଈଶ୍ୱର ହ୍ରସ୍ୱଇ ଯୋଗ ଦୀର୍ଘ ଇ ମିଶିକି ହେଇଛି ମୁନୀଶ୍ୱର। ନିରୀକ୍ଷା ବାଗୀଶ ନୁହଁ, ବାଗୀଶ ବାକ୍ ଯୋଗ ଈଶ, ନିରୀକ୍ଷା ନିଃ ଯୋଗ ଇକ୍ଷା। ତେଣୁ ସେଟା ଗୋଟେ ବିସର୍ଗ ସନ୍ଧି, ଗୋଟେ ହେଉଛି କ'ଣ ବ୍ୟଞ୍ଜନ ସନ୍ଧି, ତେଣୁ ମୁନୀଶ୍ୱର ହେବ ପରୀକ୍ଷାର। ମହୋଦଧି, ଓକାର ଅଛି, ଗୋଟିଏ ଶବ୍ଦ ଅଛି ମହୋତ୍ସବ, ଆଉ କିଛି ଜାଣିବା ଆବଶ୍ୟକ ନାହିଁ। ଅନୁଯୋଗ ଛେଦ ଅନୁଚ୍ଛେଦ, ଠିକ୍ ସେମିତି ଅନ୍ୟ ଶବ୍ଦଟି ହେଉଛି କ'ଣ ବି ଯୋଗ ଛେଦ ବିଚ୍ଛେଦ, କାରଣ ଉଚ୍ଛେଦଟା ହେଉଛି ଉତ୍ ଯୋଗ ଛେଦ, ଉଚ୍ଛ୍ୱାସ ଉତ୍ ଯୋଗ ଛ୍ୱାସ, ତେଣୁ ବିଚ୍ଛେଦଟା ହେଉଛି ତାର ସମପର୍ଯ୍ୟାୟ ବିଶେଷ। ଜଗନ୍ନାଥ ଶବ୍ଦଟି ଯେମିତି ଜଗତ ଯୋଗ ନାଥ, ସେମିତି ଅନ୍ୟଟି ହେଉଛି କ'ଣ ଜଗତ ଯୋଗ ମୋହନ, ଜଗନ୍ମୋହନ, ଜଗତ ଈଶ୍ୱର, ଜଗତ ଜନନୀ, ଏଟା ଅଲଗା ଶବ୍ଦ ଏ ଦୁଇଟା। ନିଷ୍ଫଳ, ନିଷ୍ଫଳ ପରି ସେମିତି ନିଷ୍ପାପ, ନିଃଯୋଗ ଫଳ, ନିଃଯୋଗ ପାପ, ନିର୍ଜନ, ନିରାଶ ହେଉଛି ଭିନ୍ନ ଜାତୀୟ ଶବ୍ଦ। ତାପରେ ଆମେ ଦେଖିବା 12 ନମ୍ବର, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। ହରି ଜଣେ ଲୋଭଶୂନ୍ୟ ମଣିଷ। ଲୋଭଶୂନ୍ୟ ତାକୁ ଆମେ କଲେ କ'ଣ ହେବ ନା ନିର୍ଲୋଭ, ନିଃଯୋଗ ଲୋଭ, ନିର୍ଲୋଭ। ପରମେଶ୍ୱରଙ୍କର ଆକାର ନାହିଁ, ଆକାର ନାହିଁ ବୋଲେ ନିଃଯୋଗ ଆକାର ନିରାକାର। ଧନବିହୀନ ଜୀବନ ନିରର୍ଥକ ଅଟେ, ନିର୍ଧନ, ନିଃଯୋଗ ଧନ ନିର୍ଧନ। ତାପରେ ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ, ନିଃଯୋଗ ଜନ ନିର୍ଜନ। ତେଣୁ ସରିଗଲା ତୁମର 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର। ପୁଣି ଆମେ ଆସନ୍ତା ଅଧ୍ୟାୟରେ ସମାସ ସମ୍ପର୍କରେ ଆଲୋଚନା କରିବା। ସବସ୍କ୍ରାଇବ୍ କରିନାହ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ତୁମର ଗଠନମୂଳକ ମତାମତ ଦେବ। କେଉଁ ବିଷୟରେ ସନ୍ଦେହ ହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ।